ଯାତ୍ରା ଜଗତର ଜଣାଶୁଣା ନାଟ୍ୟକାର ତଥା ଅବସରପ୍ରାପ୍ତ ଅଧ୍ୟାପକ ଡଃ ସୁଧାଂଶୁ ନାୟକଙ୍କ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନୂତନ ବର୍ଷ 2023 ଆମ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ବିଶେଷ କରି ବର୍ତ୍ତମାନ ସମୟରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି କ୍ଷେତ୍ରରେ ନିର୍ଭୀକ ଭାବରେ ଖବର ପରିବେଷଣ କରିବାକୁ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ପୂର୍ବତନ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁ ଉପସ୍ଥିତ ରହି ବର୍ଷକରେ ଥରେ ସାମ୍ବାଦିକମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ କରିବା ଓ ଉନ୍ନତିମୂଳକ କାର୍ଯ୍ୟରେ ସହଭାଗିତାର ଅବକାଶ ଭ୍ରାତୃତ୍ୱଭାବ ସୃଷ୍ଟି କରିବା ବୋଲି ସେ କହିଥିଲେ।
ନିଜକୁ ନିୟୋଜିତ କରିଛନ୍ତି, ସମାଜ ସେବାରେ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ସେମାନଙ୍କ ସହିତ ବର୍ଷରେ ଗୋଟେ ଦିନ ଏକାଠି ବସିବା, ସୁଖ ଦୁଃଖ ବଣ୍ଟା ବଣ୍ଟି ହେବା ପାଇଁ ମୁଁ ନିମନ୍ତ୍ରଣ କରେ ପ୍ରାୟ ଅନେକ ବର୍ଷ ଧରି। ଏ ବର୍ଷ କରୋନା ପାଇଁ 2-3 ବର୍ଷ ହେଲା ସେ କାର୍ଯ୍ୟକ୍ରମ ବନ୍ଦ ଥିଲା। ତେଣୁ ଏ ବର୍ଷ ମଧ୍ୟ ମୁଁ ଜାନୁଆରୀ ମାସରୁ ଯୋଗାଯୋଗ ଆରମ୍ଭ କରିଥିଲି। ଯାହା ହଉ, ସୁବିଧା ଅସୁବିଧା, କେଉଁଦିନ କିଏ ଉପସ୍ଥିତ ଅଛନ୍ତି, ଉପସ୍ଥିତ ନାହାନ୍ତି, ଏସବୁକୁ ନେଇକି ବିଳମ୍ବ ହେଇ ଆଜି ଫେବୃଆରୀ 1 ତାରିଖ ହେଲା। ଆଜିର ଦିନଟି ମୁଁ ବର୍ଷରେ ଅପେକ୍ଷା କରେ ଏଇ ଦିନଟିକି। ମୋତେ ଖୁସି ଲାଗେ ଯେ ପ୍ରକୃତରେ ସମାଜରେ ଯେତେ ଲୋକ ଯିଏ କାମ କରୁଥାନ୍ତୁ, ସମସ୍ତଙ୍କର କାର୍ଯ୍ୟର ପ୍ରତିଦାନରେ କିଛି ପାଇବାର ଆଶା ଥାଏ। କିନ୍ତୁ ସାମ୍ବାଦିକମାନେ ହିଁ ଗୋଟିଏ ଗୋଷ୍ଠୀ, ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ସମାଜ ସେବାକୁ ବ୍ରତ କରିଛନ୍ତି, ଯେଉଁମାନଙ୍କ ପାଇଁ ସମାଜ ସୁରକ୍ଷିତ। ଯଦି ଆଜି ଗଣମାଧ୍ୟମ ନଥାନ୍ତା, ତାହେଲେ ଗଣତନ୍ତ୍ର ମଧ୍ୟ ରୁହନ୍ତା ନାହିଁ। ତେଣୁ ଗଣମାଧ୍ୟମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯିଏ ଗଣତନ୍ତ୍ରକୁ ଟେକିକି ଧରିଛି, ଗୋଟିଏ ସ୍ତମ୍ଭ ଯିଏ ସାମ୍ବାଦିକତା, ସେଇ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଗୋଟେ ଦିନ ବର୍ଷରେ ଏକାଠି ହେବା, ମିଶିବା, ସୁଖ ଦୁଃଖ ବଣ୍ଟା ବଣ୍ଟି ହେବାରେ ମୁଁ ଆନନ୍ଦ ପାଏ। ସେଇଥିପାଇଁ ଆଜି ଆପଣମାନଙ୍କୁ ଡାକିଛି। ଏକାଠି ଆମେ ଟିକେ ବସିବା, ଟିକେ ଖାଇବା ପିଇବା କରିବା, ଏତିକି ହେଉଛି ମୋର।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।